ଧୂପ କେମିତି ଦିଆଯାଏ, ଫଳ କେମିତି ଦିଆଯାଏ। ତ ମାନେ ଥାଇଲାଣ୍ଡରେ ବି ବୁଦ୍ଧିଜିମ୍ କଲଚର୍ ବି ଅଛି, ସେଇଟା ପାରିବେ। ଇଏ ହେଉଛି ଟୁକ୍ ଟୁକ୍, ତାଙ୍କର ଟୁକ୍ ଟୁକ୍ ଏମିତି ସବୁ ଚାଲିଥାଏ। ଇଏ ବି ଗୋଟେ ମସାଜ ସେଣ୍ଟର ଗୋଟେ ଦେଖିପାରିବେ ଏଠି। ଏମିତି ଝିଅ ପୁରା ଲାଇନ୍ ଧରି ଠିଆ ହେଇଥିବେ ହେଲା। ମାନେ ଏଠି ତାଙ୍କର ଦେହ ବ୍ୟବସାୟୀର ମାନେ ଲିଗାଲ ଏଠି ହେଲା ଥାଇଲାଣ୍ଡରେ। ଆଉ ଦେଖିପାରିବେ ବିଚ୍ କେମିତି କ'ଣ ଭ୍ୟୁ ଅଛି। ଏଠି ଡିଫରେଣ୍ଟ ପ୍ରକାର ଆକ୍ଟିଭିଟି କରିବା ପାଇଁ ଏଇଟା ହେଉଛି ବାନାନା ବୋଟ୍ ହେଲା। ଇଏ ହେଉଛି ପଟାୟା ବିଚ୍। ଆଉ ଇଏ ବୁଢ଼ା ଦେଖନ୍ତୁ କପିନି ପିନ୍ଧିକି, ମାନେ ଏଇ ବୟସରେ ସିଏ ଦେଖୁଛି ବୁଲୁଛି। ଜୟ ଜଗନ୍ନାଥ, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ ଯେ ଫିଫି ଆଇଲ୍ୟାଣ୍ଡରେ ଆମେ ଟୁର୍ କରିଥିଲୁ ଆଉ ଫିଫି ଆଇଲ୍ୟାଣ୍ଡରେ ବୁଲାବୁଲି ସବୁ ସାରି ଦେଇଥିଲୁ। ତାପରେ ମୁଁ ଭାବିଥିଲି ଯେ ନାଇଟ୍ ସେଠି ମାନେ ଫିଫି ଆଇଲ୍ୟାଣ୍ଡରେ ନାଇଟ୍ ଲାଇଫ୍ କେମିତି କ'ଣ ଚାଲେ ତାପରେ ଭିଡ଼ିଓ ବନେଇବି ବୋଲି। ବାକି ଭିଡ଼ିଓ ବନେଇ ହେଲାନି, ବହୁତ ହେକ୍ଟିକ୍ ରହିଲା। ମାନେ ଦିନ ସାରା ଟ୍ରାଭେଲ୍ କରିସାରିକି ରାତିରେ ପୁରା ଥକା ହେଇଗଲା, ତ ସେଇପାଇଁ ଆଉ ମାନେ ଭିଡ଼ିଓ କରିପାରିଲିନି। ବାକି ମିନି ବ୍ଲଗ୍ କରିଛି। ଯେଉଁମାନେ ମିନି ବ୍ଲଗ୍ ଦେଖୁନଥିବେ ମୋର ମିନି ବ୍ଲଗ୍ ଯାଇକି ଦେଖିବେ। ମୋର ମାନେ ୟୁଟ୍ୟୁବରେ ବି ଅପଲୋଡ଼ ହେଉଛି, ଇନଷ୍ଟାଗ୍ରାମ ବି ଅପଲୋଡ଼ ହେଉଛି। ଯଦି ଇନଷ୍ଟାଗ୍ରାମ ମୋର ଫଲୋ କରିନଥିବେ, ନରେଶ_ରିସର୍ଚ୍ଚର ଯାଇକି ମୋର ଇନଷ୍ଟାଗ୍ରାମ ଫଲୋ କରିପାରିବେ। ଆଉ କାଲି ଆମେ ପୁରା ଦିନ ସାରା ଟ୍ରାଭେଲ୍ କଲୁ, ମାନେ ଫିଫି ଆଇଲ୍ୟାଣ୍ଡରୁ ଫୁକେତ, ତାର ଫୁକେତରୁ ଆମେ ଆସିକି ପହଞ୍ଚିଛୁ ପଟାୟା। ତ ପଟାୟାରେ ଏଠି ମୋର ଯେଉଁ ମାନେ ତିନି ଜଣ ଆପଣମାନେ ଦେଖିଲେ ସାଙ୍ଗ ଥିଲେ, ମାନେ ମନୀଷ, ରାମ ଆଉ ରବି ଭାଇ। ତ ସେମାନେ ତିନି ଜଣ ସ୍କାଏ ଡାଇଭିଂ କରିବେ ଏଇ ଫୁକେତରେ, ମାନେ ଏଇ ପଟାୟାରେ ସ୍କାଏ ଡାଇଭିଂ ହୁଏ। ଆପଣମାନେ ମାନେ ଦେଖିଥିବେ ବହୁତ ୟୁଟ୍ୟୁବ୍, ସଲ୍ଟ ଡ୍ୟାମ୍ ନା କ'ଣ ଏମିତି ଗୋଟେ ନାମ ଅଛି, ଦେଖିପାରିବେ। ଇଏ ହେଉଛି ସେଇ ରୁମ୍, ମାନେ ଏମିତି ପ୍ରାୟ ପୁରା ଫାଇଭ୍ ଷ୍ଟାର୍ ଭଳିଆ ରୁମ୍ ଅଛି। ଆଉ ଏବେ ଆମେ ବ୍ରେକଫାଷ୍ଟ ବି କରିକି ଆସିଲୁ। ଆଉ ଆର ଭ୍ୟୁ ଦେଖିପାରିବେ, ଇଏ ହେଉଛି ବାଲକୋନିର ଭ୍ୟୁ। ଏପଟେ ଦେଖିପାରିବେ ଏମିତି ଭ୍ୟୁ ଅଛି ବାଲକୋନିର। ଆଉ ଏଇପଟେ ଆଉ ଗୋଟେ ଭ୍ୟୁ ଦେଖାଉଛି। ରୁମ୍ରୁ ବାହାରିଲା ପରେ ଏମିତି ଦେଖିବେ, ଏମିତି ଭ୍ୟୁ ଅଛି। ଦେଖିପାରିବେ ଏଇଭଳିଆ ଭ୍ୟୁ ଅଛି ରୁମ୍ ବାହାରେ, ଏମିତି ଭ୍ୟୁ ଅଛି, ପୁରା ମସ୍ତ ଭ୍ୟୁ ଅଛି, ଭ୍ୟୁ ପଏଣ୍ଟ ମସ୍ତ ଅଛି। ଏଠୁ 3 କିଲୋମିଟର ଦୂର ସି ବିଚ୍କୁ। ଆଉ ତ ଏବେ ମୁଁ ପୁରା ରେଡ଼ି ହେଇଛି, ମୋର ଲଗେଜ୍ ବି ସବୁ ପ୍ୟାକିଂ କରିଦେଇଛି। ଆଉ ସେମାନେ ତଳେ ଅଛନ୍ତି, ମୋତେ ୱେଟ୍ କରୁଛନ୍ତି। ଚାଲ ତଳକୁ ଯିବା। ତାପରେ ସେମାନେ ତାଙ୍କର ସ୍କାଏ ଡାଇଭିଂ କରିବେ। ଆଉ ମୁଁ ମୋର ଭାବିଛି ଆପଣମାନଙ୍କୁ ପଟାୟା ବିଚ୍ ଦେଖେଇବି, ପଟାୟା ବିଚ୍ କେମିତି କ'ଣ ଦେଖାଯାଏ। ଆପଣମାନେ ବହୁତ ପଟାୟା ବିଚ୍ ବିଷୟରେ ଶୁଣିଥିବେ, ପଟାୟା ବିଚ୍ ଫେମସ୍ ଥାଇଲାଣ୍ଡର ବୋଲି, ଆଉ ରେଡ଼୍ ଲାଇଟ୍ ଏରିଆ ବୋଲି ଫେମସ୍ ବୋଲି। ଆପଣମାନେ ଦେଖେଇବି କେଉଁ ଏରିଆରେ କେମିତି କ'ଣ ଚାଲେ। ଚାଲ ଦେଖିବା ଚାଲ। ଏବେ ଆସିକି ମୁଁ ହୋଟେଲର ତଳେ ଗ୍ରାଉଣ୍ଡ ଫ୍ଲୋର୍ ଆସିକି ପହଞ୍ଚି ଯାଇଛି। ଦେଖିପାରିବେ କେମିତି କ'ଣ ଫ୍ୟାସିଲିଟି ଅଛି। ଏଠି ମସାଜ ବି ନେଇପାରିବେ ଏଠି ଆପଣମାନେ ଦେଖିପାରିବେ ଏପଟରେ। ଆଉ ଏଇ ହୋଟେଲର ନାମ ହେଉଛି ହୋଟେଲ ଏମ୍ବ୍ରିଓ ହେଲା। ଯେଉଁମାନେ ଯଦି ରେକମେଣ୍ଡ ଚାହୁଁଛନ୍ତି ତ ଏଇ ହୋଟେଲ ଏମ୍ବ୍ରିଓରେ ଆସିକି ରହିପାରିବେ, ବହୁତ ବଢ଼ିଆ। ବାକି ରୁମ୍ ରେଣ୍ଟ ଟିକେ ଅଧିକା, ଟିକେ 2500 ପର୍ ପର୍ସନ୍। ତ ଆମେ ଦୁଇଟା ରୁମ୍ ନେଇଥିଲୁ, ଦୁଇଟା ରୁମ୍ରେ ପାଖାପାଖି ଆମର ଖର୍ଚ୍ଚ ହେଲା 5000 ପାଖାପାଖି। ଆଉ ଦେଖିପାରିବେ ଆଙ୍କର ଗୋଟେ ମୁଁ ଏଇ ଇନୋଭେଟିଭ୍ ଆଇଡ଼ିଆଟାକୁ ମାନେ କଲଚରଟାକୁ ସେୟାର କରିବା ପାଇଁ ମୁଁ ଏଇ ତଳେ ଭିଡ଼ିଓଟା କରୁଛି। ଦେଖିପାରିବେ ଇଏ ହେଉଛି ଆମର ବୁଦ୍ଧ ଆଉ ମାନେ ବୁଦ୍ଧ କଲଚର, ବୁଦ୍ଧିଜିମ୍ କଲଚର ଏମିତି ତାଙ୍କର ମୂର୍ତ୍ତି ଥାଏ ହେଲା। ଦେଖିପାରିବେ ଏମିତି ବସିଛନ୍ତି, ଧୂପ କେମିତି ଦିଆଯାଏ, ଫଳ କେମିତି ଦିଆଯାଏ। ତ ମାନେ ଥାଇଲାଣ୍ଡରେ ବି ବୁଦ୍ଧିଜିମ୍ କଲଚର ବି ଅଛି, ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଏଇ ଭିଡ଼ିଓଟା ହିଁ ସ୍ପେଶାଲି କରୁଛି, ମାନେ ଏଇ ସ୍ଥଳେ ହୋଟେଲର। ଆଉ ଦେଖିପାରିବେ ଏଇଭଳିଆ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ କେମିତି କାର୍ଟୁନ୍ ହେଇକି ଅଛି, ଆଉ ଏଇଭଳିଆ ସବୁ ସେଲିବ୍ରେସନ୍ ହେଇକି ଅଛି ଏମିତି ସବୁ। ଆଉ ହୋଟେଲ ପୁରା ଫାଇଭ୍ ଷ୍ଟାର୍ ଭଳିଆ ହୋଟେଲ, ଆଉ ମସ୍ତ ପୁରା। ଆଉ ଦେଖିପାରିବେ ଏଇଟା ହେଲା ଏପଟରେ ଏପଟେ ଦେଖିବେ ଏଇଠି ନେଉଳଟା ନା କ'ଣଟା କେଜାଣି, ଆପଣମାନେ କମେଣ୍ଟ କରି କହିବେ ଏଇଟା କା ନାଁଟା କ'ଣ କ'ଣ। ଏଇଠି ଆଙ୍କର ରଖିଛନ୍ତି ଏଠି। ଏଠି ଦେଖନ୍ତୁ କେମିତି ହେଉଛି, ବହୁତ କଷ୍ଟରେ ଅଛି। ବାକି କି ପାଇଁ ନା ତାକୁ ପୁରା ଘେରାଉ କରି ରଖିଛନ୍ତି ନା, ସେ ଯେଉଁ ଗୋଟେ ଖୋଲା ଜାଗାକୁ ଗଲେ ବୁଲିଲେ ଗୋଟେ ଭଲ ଲାଗେ, ଗୋଟେ ପଶୁପକ୍ଷୀ ଯାହା ବି ହଉ ଏମିତି ଅଛି। ଆଉ ତ ଏଠି ଚେକ୍ ଆଉଟ୍ ଟାଇମ୍ ପାଖାପାଖି ଥାଏ 11ଟା ଥାଏ। ଆମର ଆସିଗଲେ ରବି ଭାଇ, ତେବେ ଚେକ୍ ଆଉଟ୍ କରିବା। ଆଉ ସେପଟେ ସେ ମନୀଷ ଆସୁଛି, ସେମାନେ ସବୁ ସ୍କାଏ ଡାଇଭିଂ କରିବେ ଆଉ ଆମେ ପଟାୟା ବିଚ୍ ବୁଲିବା। ଆମେ ଭାବୁଥିଲୁ ମାନେ ଟୁକ୍ ଟୁକ୍ କରିକି ଯିବୁ ବୋଲି, ବାକି ଟୁକ୍ ଟୁକ୍ର କେମିତି କ'ଣ ଯିବା ଆସିବା କରାଯାଏ ଆମେ ଏଯାଏଁ ଆଇଡ଼ିଆ ମୋତେ ମିଳିଲା ନାହିଁ। କି ମାନେ ତାଙ୍କର କେଉଁ ଲାଇନ୍ରେ କ'ଣ ଟୁକ୍ ଟୁକ୍ ମାନେ ତାଙ୍କ ନମ୍ବରିଂ ଥାଏ ହେଲା, ସେଇ ନମ୍ବରିଂରେ କେମିତି କ'ଣ ଚାଲେ ସେଇଟା ଆଇଡ଼ିଆ ଯେତେ ଯାଏଁ ହେଇନି। କେଉଁ ଟୁକ୍ ଟୁକ୍ରେ ବସିଯିବ, କେଉଁଠି ଯାଇକି ପହଞ୍ଚିବ ଜଣା ନାହିଁ। ଆଉ ଦେଖିପାରିବେ ଏମିତି ତାଙ୍କର ରୋଡ଼ର ଭ୍ୟୁ ଅଛି। ଏଇଠୁ ପାଖାପାଖି ଆମକୁ 1.5 କିଲୋମିଟର ରାସ୍ତାରେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଉ ଚାଲି ଚାଲି ଆମେ ଯାଉଛୁ ସେଇ ସ୍କାଏ ଡାଇଭିଂ ପାଖକୁ। ତାପରେ ସ୍କାଏ ଡାଇଭିଂ କରିବେ ଏମାନେ ତିନି ଜଣ। ଆଉ ଯଦି ଆପଣମାନେ ସ୍କାଏ ଡାଇଭିଂ ଖାଲି କରିବେ, ପାଖାପାଖି 25,000 ଟଙ୍କା ପାଖାପାଖି ଏଠି ଖର୍ଚ୍ଚ ହୁଏ। ଆଉ ଆପଣମାନେ ଜାଣିଥିବେ ଆମର ଏସିଆନ୍ କଣ୍ଟ୍ରିରେ ଦୁଇଟା ଜାଗାରେ ସ୍କାଏ ଡାଇଭିଂ ହୁଏ। ଗୋଟେ ହେଲା ଦୁବାଇରେ ହୁଏ, ଆଉ ଗୋଟେ ହେଲା ଆମର ଏଇ ବ୍ୟାଙ୍କ ମାନେ ଥାଇଲାଣ୍ଡର ବ୍ୟାଙ୍କକ୍ ମାନେ ଏଇ ପଟାୟାରେ ହିଁ ହୁଏ। ତ ଯେଉଁମାନେ ସ୍କାଏ ଡାଇଭିଂ କରିବା ପାଇଁ ଇଣ୍ଟରେଷ୍ଟ ଥିବେ ତ ଆପଣମାନେ ଆଇଦର ଦୁବାଇ ଯାଇପାରିବେ, ନହେଲେ ଏଠି ପଟାୟା ଆସିପାରିବେ। ବହୁତ ଶସ୍ତାରେ ଏଠି ପଟାୟାରେ ହୁଏ। ଆଉ ଦୁବାଇରେ କଲେ ତାର ବୋଧେ ପ୍ରାଇସ୍ ବୋଧେ ଅଧିକା ଥାଏ। ତ ସେଇପାଇଁ ପ୍ରାୟତଃ ଯେଉଁମାନେ ଟିକେ ଚିପ୍ ରେଟ୍ ଦେଖିବା ପାଇଁ ଚାହାନ୍ତି ତ ସେମାନେ ଆସି ପଟାୟାରେ ହିଁ ସ୍କାଏ ଡାଇଭିଂ କରନ୍ତି। ଦେଖନ୍ତୁ କେମିତି କ'ଣ ମସ୍ତ ଭ୍ୟୁ ଅଛି ଏଠି। ରାସ୍ତାଘାଟ ବହୁତ କ୍ଲିନ୍ ଅଛି, ଦେଖିପାରିବେ। ଦେଖନ୍ତୁ ଡଷ୍ଟବିନ୍ ପୁରା କେମିତି କ'ଣ କଚରା ରଖାହେଇଛି। ଆଉ ଛୋଟ ଛୋଟ ଷ୍ଟଲ୍ ବି ଏମିତି ଦେଖିବା ପାଇଁ ମିଳେ, ଏମିତି ଦେଖିପାରିବେ।
ଆଉ ୟାଙ୍କର ଦୋକାନ ବଜାର ସବୁ ଏମିତି ସବୁ। ଆଉ ସବୁ ଦୋକାନ ବଜାରରେ ଆପଣମାନେ ଦେଖିବେ ସିଂହ ନହେଲେ କେଉଁଠି ମୂର୍ତ୍ତି ଦେଖିପାରିବେ। ଏଠି ଦେଖନ୍ତୁ, କ'ଣ ଗୋଟେ ମୂର୍ତ୍ତି ଅଛି ଦେଖନ୍ତୁ, ନାଗ ଭଳିଆ ଇଏ ହେଇଛି, କ'ଣ ଠାକୁର ଗୋଟେ, ଆଉ ଗୋଟେ ଗଞ୍ଜା ଦୁଇଟା ଅଛନ୍ତି, ଦେଖିପାରିବେ। ଏଭଳିଆ ସବୁ ଭିଉ ଅଛି। ମାନେ ପ୍ରାୟତଃ ବୁଦ୍ଧିଜିମ୍ କଲଚର୍ ଏଠି ଫଲୋ ହୁଏ, ଆଉ ଜଣା ନାହିଁ। ଆଉ ଏଠି ଦେଖିପାରିବେ ମସାଜ ସେଣ୍ଟର ସବୁ, ସବୁଆଡ଼େ ମସାଜ ସେଣ୍ଟର। ମାନେ ପ୍ରତି 10 ମିଟର 20 ମିଟର ଏଠି ମସାଜ ସେଣ୍ଟର ଥାଏ। ଆଉ ଗୋଟେ ଆପଣମାନଙ୍କୁ ମୁଁ ସେୟାର କରୁଛି, ମାନେ ଲୋକମାନେ ମାନେ ଇଏ ଥାଇଲାଣ୍ଡର ମସାଜକୁ ନେଇକି ବହୁତ ନେଗେଟିଭ୍ ମାନେ ଇଏ କରୁଛନ୍ତି। ୟାଙ୍କର ମସାଜ ସେଣ୍ଟର ଏମିତି ନୁହେଁ ଯେ ତୁମେ ଯାଇକି ନ୍ୟୁଡ଼ିଟି ହିସାବରେ ନିଅନ୍ତି, ସମସ୍ତେ ଲୋକ ଯାଇକି ମସାଜ ଯାଇକି ନିଅନ୍ତି। ମାନେ ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ଉଦ୍ଦେଶ୍ୟରେ କହୁଛି, କିନ୍ତୁ ସେଇ ଉଦ୍ଦେଶ୍ୟରେ ବି ଦେଖିବା କଥା ନୁହେଁ। ଆକ୍ଚୁଆଲି ମସାଜ ବି ଗୋଟେ ପ୍ରକାର ଗୋଟେ ଭଲ ଗୋଟେ। ଆଜି ବି ଗୋଟେ ମସାଜ ସେଣ୍ଟର ଗୋଟେ ଦେଖିପାରିବେ ଏଠି। ମାନେ ଆମେ ଫିଫି ଆଇଲ୍ୟାଣ୍ଡରେ ବୁଝିଥିଲୁ, ଫିଫି ଆଇଲ୍ୟାଣ୍ଡର ମସାଜ ଟିକେ ଅଧିକା ରେଟ୍ ଥାଏ, ପାଖାପାଖି 200ରୁ 250 ଥାଇ ବାଟ ଥାଏ। ମସାଜର ମାନେ ଦାମ ପାଖାପାଖି ବହୁତ କମ୍। ଆଉ ତା ମାନେ ଯେଉଁଟା ଅଧଘଣ୍ଟାରେ ସେଠି 250 ମାନେ ଥାଇ ବାଟ ଥିଲା, ମାନେ ଫିଫି ଆଇଲ୍ୟାଣ୍ଡରେ। ଫିଫି ଆଇଲ୍ୟାଣ୍ଡଟା କି ପାଇଁ ବେଶୀ ରେଟ୍ କି ପାଇଁ ନା ସେଟା ଗୋଟେ ପୁରା ଆଇଲ୍ୟାଣ୍ଡରେ ହିଁ ଅବସ୍ଥିତ। ସେଠି ଖାଇବା ପିଇବା ସବୁ କିଛି ମହଙ୍ଗା ଥିଲା, ରହିବା ବି ମହଙ୍ଗା ଥିଲା। ବାକି ଏଠି ପଟାୟାରେ ଶସ୍ତା ଅଛି। ମାନେ ଯେଉଁମାନେ ମସାଜ କରୁଥିବେ, ପାଖାପାଖି ଏଠି 120 ଆର୍ଏମ୍ବିରେ ବି ମସାଜ କରିପାରିବେ। ଏଠି ଦେଖିପାରିବେ ଇଏ ମସାଜ ସେଣ୍ଟର। ଏଠି ଦେଖିପାରିବେ, ଦେଖନ୍ତୁ, 120 ଆର୍ଏମ୍ବିର 1 hour Thai massage ବି 1 hour, oil massage ବି 200 ବାଟରେ 1 ଆୱାର କରିପାରିବେ। ଆଉ ଗୋଟେ ଆପଣମାନଙ୍କୁ କ'ଣ କହୁଥିଲେ, ମାନେ ମସାଜ ନେଇ ନେଗେଟିଭ୍ ବହୁତ ଅଛି ହେଲା। ତ ଏଠି ଆପଣମାନେ ଏମିତି ଭାବିବେନି ଯେ ମସାଜ ନେଲେ ମାନେ ତୁମର ବହୁତ କିଛି ସେମାନେ ଇଏ କରିବେ, ଅଲଗା ପ୍ରକାର ମସାଜ, ଆପଣମାନେ ବୁଝିପାରୁଥିବେ ହେଲା। କିନ୍ତୁ ସେସବୁ ଜମାରୁ କିଛି ନାହିଁ, ଜଷ୍ଟ ଖାଲି ମସାଜ ସେମାନେ ଦିଅନ୍ତି। ମୁଁ ନିଜେ ଦେଖିଛି, ଭିଡ଼ିଓ ବି କରିଛି। ଆପଣମାନେ ଯଦି ଦେଖିନଥିବେ, ତାର ମିନି ବ୍ଲଗ୍ରେ ମୁଁ ଆପଣ ସେଠି ଭିଡ଼ିଓଟା କରିଛି, ଲଙ୍ଗ୍ ଭିଡ଼ିଓରେ ମୁଁ କରିନି ସେ ମସାଜ ଇଏଟା। ଆଉ ବହୁତ ଭଲ, ମାନେ ଆପଣମାନେ ଯଦି ଥାଇ ମସାଜ ନେଉଛନ୍ତି, ମାନେ ଗୋଟେ ଏକ୍ସପିରିଏନ୍ସ ଆପଣମାନଙ୍କ ପାଖରେ ରହିବ। ମୁଁ ଏମିତି କହୁନି ଯେ ନେଗେଟିଭ୍ ୱେରେ, ମୁଁ ପଜିଟିଭ୍ ୱେରେ କହୁଛି, ବି ପଜିଟିଭ୍। ଆଉ ଯଦି ସତରେ ଥାଇ ମସାଜର ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, ଯଦି ଭିଜିଟ୍ ବି କରୁଛନ୍ତି ଥାଇଲାଣ୍ଡ, ତ ମସାଜ ନିଅନ୍ତୁ। ମୁଁ ନିଜେ ହିଁ କହୁଛି, ମୋ ସାଙ୍ଗମାନେ ସମସ୍ତେ ମସାଜ ନେଇଛନ୍ତି, ମାନେ ମୁଁ ଭିଡ଼ିଓ ବି କରିଛି, ଭଲ ଅଛି, ସେମିତି କିଛି ନାହିଁ ନେଗେଟିଭ୍, ଏମିତି କିଛି ଖରାପ ଭାବନ୍ତୁ ନାହିଁ, ଭଲ ଅଛି। କିନ୍ତୁ ଆପଣମାନେ ନେଇପାରିବେ ମସାଜ। ମୋ ଉପରେ ଏତିକି ତ ବିଶ୍ୱାସ କରିପାରିବେ ଯେ ଥାଇଲାଣ୍ଡର ମସାଜ ଖରାପ ନୁହେଁ ହେଲା। ଆଉ ଏଣ୍ଡ ତକ ଦେଖନ୍ତୁ, ଯେଉଁମାନେ ଏତିକି ଯାଏଁ ଦେଖି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ଆଉ ଯେଉଁମାନେ ଲାଇକ୍ କରୁନାହାନ୍ତି, ଲାଇକ୍ ବି କରିଦେବେ, ଆଉ କମେଣ୍ଟ ବି ଗୋଟେ ଗୋଟେ କରନ୍ତୁ। ଆପଣମାନେ କମେଣ୍ଟ ବହୁତ କରୁନାହାନ୍ତି ହେଲା। ଆଉ ଟିକେ ଚାହିଁବେ ଯଦି ମୋତେ ଭଲ ପାଇବା ଦେଇପାରିବେ, ଟିକେ ସେୟାର ବି କରିପାରିବେ ମୋ ଭିଡ଼ିଓକୁ। ଯେଉଁମାନେ ଥାଇଲାଣ୍ଡ ଆସିବା ପାଇଁ ବି ଚାହୁଁଛନ୍ତି, ମୋର ଆଇଟିନାରୀ ବି ନେଇପାରିବେ, ମୁଁ କେମିତି କ'ଣ ଟ୍ରାଭେଲ୍ କରୁଛି, ତ ଆପଣମାନଙ୍କୁ ଆଇଡ଼ିଆ ବି ହେଇଯିବ। ଆଉ ଗୋଟେ ପାର୍ଟିକୁଲାର ଗୋଟେ ଭିଡ଼ିଓ ଆଣିବି ଯେ କେତେ କ'ଣ ଖର୍ଚ୍ଚ ହେବ ଥାଇଲାଣ୍ଡରେ ଆସିଲେ, ଆଉ କେଉଁଠି କ'ଣ ରହିଲେ କେତେ ଶସ୍ତା ହେବ, ଆଉ କେମିତି କ'ଣ ମାନେ ଯିବା ଆସିବା କରିବେ, କେମିତି କ'ଣ ସିମ୍ ନେବେ, ସବୁ କିଛି ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ, ପାର୍ଟିକୁଲାର ଗୋଟେ ଭିଡ଼ିଓ ବନେଇବି, ଯେଉଁଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ମାନେ ଆମ ଓଡ଼ିଆ ଲୋକଙ୍କ ପାଇଁ। ଆପଣମାନେ ବହୁତ ଭିଡ଼ିଓ ଦେଖୁଥିବେ ହିନ୍ଦୀରେ, ତ ସେଥିରେ ବହୁତ କନଫ୍ୟୁଜନ୍ ବି ରହୁଥିବ, କିନ୍ତୁ ମୁଁ ଆପଣମାନଙ୍କୁ ସେ କନଫ୍ୟୁଜନ୍ ଦୂର କରିବା ପାଇଁ ଟ୍ରାଏ କରିବି 100 ପାରିବେ। ଇଏ ହେଉଛି ଟୁକ୍ ଟୁକ୍, ତାଙ୍କର ଟୁକ୍ ଟୁକ୍ ଏମିତି ସବୁ ଚାଲିଥାଏ। ଏଇ ରାସ୍ତା ପାରିଲେ ଆମେ ହେଲା ବିଚ୍ରେ ପହଞ୍ଚିବା ହେଲା। ଆମେ ଫାଷ୍ଟ ଯାଉଛୁ ସ୍କାଏ ଡାଇଭିଂ ସେଣ୍ଟରକୁ, ଇନକ୍ୱାରି କରିବା। ଏ ଦେଖନ୍ତୁ ଏଇ ଟୁକ୍ ଟୁକ୍, ଏଇଭଳିଆ ଟୁକ୍ ଟୁକ୍ରେ ବହୁତ ଶସ୍ତାରେ ଟୁକ୍ ଟୁକ୍ରେ ଆପଣ ଯିବା ଆସିବା କରିପାରିବେ। ମାନେ 10 ବାଟ 20 ବାଟ, ଯେମିତି ଆପଣ ଆମର ଏମିତି ଟେମ୍ପୋରେ ଟ୍ରାଭେଲ୍ କଲେ 10 ଟଙ୍କା 20 ଟଙ୍କା ଥାଏନି କି, ତ ସେଇଭଳିଆ ଆଙ୍କର ଟୁକ୍ ଟୁକ୍ରେ ସେମିତି 10 ବାଟ 20 ବାଟ ଥାଏ। ଆଉ ଆପଣମାନେ ଜାଣିଥିବେ, ଆମର 1 ବାଟ is equal to ପାଖାପାଖି 3 ଟଙ୍କା ଆମର, ମାନେ 3 INR। ତ ସେଇ ଅନ୍ଦାଜରେ ଆପଣମାନେ ଅନ୍ଦାଜା କରିପାରିବେ। ନହେଲେ ଦେଖିପାରିବେ, ଆମେ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛି ଟଣ୍ଡେମ୍ ସ୍କାଏ ଡାଇଭିଂ, ଏଇଟା ହେଉଛି ସେଣ୍ଟର। ଆପଣମାନେ ଯଦି ଆର ଡିଟେଲ୍ସ ନେବା ପାଇଁ ଚାହୁଁଛନ୍ତି, ଏଠି ଦେଖିପାରିବେ, ଡିଟେଲ୍ସ ପୁରା ଅଛି, ଫୋନ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି। ଆଉ ଯଦି ଆପଣମାନେ ସ୍କାନର କରିକି ବି ଆଡ଼୍ କରିବା ପାଇଁ ଚାହୁଁଥିବେ, ଏଠି ଆପଣ ସ୍କାନ୍ କରିକି ଆଡ଼୍ କରିପାରିବେ। ଏଠି ୱିଚାଟ୍ ଅଛି, ଏଇଟା ଅଛି ହ୍ୱାଟ୍ସଆପ୍। ଆପଣମାନେ ଯଦି ଲାଇନ୍ ବି ୟୁଜ୍ କରୁଥିବେ, ଏଠି ଲାଇନ୍ ବି ୟୁଜ୍ କରିପାରିବେ। ଲାଇନ୍ର QR code ଅଛି, ହ୍ୱାଟ୍ସଆପ୍ର QR code ଅଛି, ୱିଚାଟ୍ର QR code ଅଛି। ଏଠି ସ୍କ୍ରିନସଟ୍ ନେଇକି ଆପଣମାନେ ଆଡ଼୍ କରିପାରିବେ। ଆଉ ଇଏ ହେଉଛି Thai Sky Adventure Bangkok sky dive shuttle departure from here। ଏଠି ଆପଣ ନିଅନ୍ତି। ତାହେଲେ ଭିତରକୁ ଯିବା।
See, instructor and the other one.
ଦେଖିପାରିବେ, ମୁଁ ରାସ୍ତା କ୍ରସ୍ କରିକି ପଳେଇ ଆସିଲି ବିଚ୍ ସାଇଡ଼୍କୁ। ଆଉ ଇଏ ହେଉଛି ପଟାୟା ବିଚ୍। ଦେଖିପାରିବେ, ଏମିତି ସବୁ ଲାଇନ୍ରେ ସବୁ ମାନେ ଦୋକାନ ସବୁ, ମାନେ ସନ୍ଧ୍ୟାବେଳେ ପୁରାଟା ପୁରା ଲାଇଟ୍ରେ ଭର୍ତ୍ତି ହେଇଯାଏ। ଏଠି ବହୁତ ଶୋ ବି ଚାଲେ, ମାନେ କନସର୍ଟ ଚାଲେ, ଯେମିତି ମ୍ୟୁଜିକ୍ ଶୋ ହଉ କି ଆଉ କିଛି ଶୋ ହଉ। ଦେଖିପାରିବେ, ବହୁତ ଖରା ବୋଲି ଏଠି କେମିତି ଦେଖିବେ, ସବୁ ଫରେନର୍ ମାନେ ସବୁ ଛାଇରେ ଶୋଇଛନ୍ତି, କିଏ କିଏ ଖରାରେ ବି ଶୋଇଛନ୍ତି। ଆଉ ଏମିତି ସବୁ ଟେଣ୍ଟ ବି ଲାଗିଛି, ଦେଖିପାରିବେ ସବୁ। ଦେଖନ୍ତୁ, ଏ ଟେଣ୍ଟ ଲାଗିଛି।
ଏଇଭଳିଆ ପୁରା ବିଚ୍ ଅଛି। ବିଚ୍ର ଭ୍ୟୁ ବି ମସ୍ତ ଅଛି। ଆପଣମାନେ ଦେଖନ୍ତୁ କେମିତି ବିଚ୍ ଅଛି, ପୁରା ବ୍ଲୁ କଲର୍ର ପୁରା ୱାଟର ଦେଖନ୍ତୁ, ଦେଖିବା ପାଇଁ ମସ୍ତ ଲାଗୁଛି। ବାକି ଆଉ ଆପଣମାନେ ଏଠୁ ଲକ୍ଷ୍ୟ କରିବେ, ଏଇ ବାଲିଟା ଟିକେ ମାଟିଆ କଲର୍ ବାଲି ଟିକେ, ମାନେ ଆପଣମାନେ ଦେଖିଥିବେ ଫିଫି ଆଇଲ୍ୟାଣ୍ଡରେ ବାଲି ପୁରା ହ୍ୱାଇଟ୍ କଲର୍ ଥିଲା। ଆମର ବି ପୁରୀର ବିଚ୍ ଯେମିତି ବାଲି ଦେଖିବେ ପୁରା ହ୍ୱାଇଟ୍ କଲର୍, ଟିକେ ଟିକେ ହ୍ୱାଇଟ୍ କଲର୍ ଥାଏ। ବାକି ଏଠି ଯେଉଁ ମାଟିଆ ବିଚ୍ ଥାଏ, ମୋତେ ଲାଗୁଛି ମାଟି ଟିକେ ମିଶାମିଶି ଅଛି। ଆଉ ଦେଖିପାରିବେ ବିଚ୍ କେମିତି କ'ଣ ଭ୍ୟୁ ଅଛି। ଏଠି ଡିଫରେଣ୍ଟ ପ୍ରକାର ଆକ୍ଟିଭିଟି କରିବା ପାଇଁ ଏଇଟା ହେଉଛି ବାନାନା ବୋଟ୍ ହେଲା। ଏଇ ବାନାନା ବୋଟ୍ରେ ଆପଣମାନେ ମଜା ବି ନେଇପାରିବେ। ଗୋଆରେ ବି ଏମିତି ବୋଟ୍ ଅଛି, ବାନାନା ବୋଟ୍। ଆଉ ଏଠି ଦେଖିପାରିବେ, ଇଏ ହେଉଛି ସେ କି ବୋଟ୍ କେଜାଣି ମୁଁ ଭୁଲିଗଲିଣି। ଏଇ ବୋଟ୍ରେ ଧୁମ୍ କରିକି ଭିତରକୁ ଯିବେ, ବୁଲାବୁଲି କରିବେ, ଆକ୍ଟିଭିଟି କରିବେ। ଦେଖିପାରିବେ ବହୁତ ଆକ୍ଟିଭିଟି ହେଉଛି ସେ ଭିତରେ ସବୁ। ଏମିତି ସବୁ ବିଲ୍ଡିଂ ଅଛି, ଦେଖିପାରିବେ। ଇଏ ହେଉଛି ପଟାୟା ବିଚ୍। ଆଉ ଇଏ ବୁଢ଼ା ଦେଖନ୍ତୁ, କପିନି ପିନ୍ଧିକି, ମାନେ ଏଇ ବୟସରେ ସିଏ ଦେଖୁଛି ବୁଲୁଛି, ମାନେ ଫରେନର୍ଟା। ଆମର ଏଇ ବୟସରେ ମାନେ ଇଣ୍ଡିଆରେ ହେଲେ ଲୋକେ ଶୋଇଥିବେ ବେଡ଼୍ରେ ହେଲା। ତ ଏମାନେ ଫିଜିକ୍ ଏତେ ମେଣ୍ଟେନ୍ କରି ରଖିଥାନ୍ତି ଯେ ବୁଢ଼ା ବୟସରେ ବି ସେମାନେ ବୁଲି ପାରନ୍ତି। ସେମାନେ ମାନେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଯାଇକି ବୁଲାବୁଲି କରନ୍ତି, ଡିଫରେଣ୍ଟ ଲୋକଙ୍କ ସାଙ୍ଗରେ କ'ଣ ମିଶାମିଶି କରନ୍ତି। ତ ତାଙ୍କର ଗୋଟେ ଅଲଗା ପ୍ରକାର ମଜା ଗୋଟେ। ଆଉ କିନ୍ତୁ ଆମର ଘରେ ରହିବାର ଗୋଟେ ଅଲଗା ପ୍ରକାର ମଜା। ଆଉ ଏଇଭଳିଆ ଦେଖିପାରିବେ, ଭ୍ୟୁ ପୁରା ମସ୍ତ ଅଛି ପୁରା। ଆଉ ମୁଁ କାଲି ସନ୍ଧ୍ୟାବେଳେ ଏଇ ଜାଗାକୁ ପୁରା ଆସିଥିଲି ହେଲା, ପୁରା ଲାଇଟ୍ରେ ଭର୍ତ୍ତି ଥିଲା। ଏଠି ଗୋଟେ ମାନେ ମ୍ୟୁଜିକ୍ର କନସର୍ଟ ବି ଚାଲିଥିଲା, ଅଲଗା ପ୍ରକାର ଭାଇବ୍ ଥିଲା ବାକି। ଆଉ ଦେଖିପାରିବେ ଏଠି ବି ଆଉ ଦୁଇ ଜଣ ବୁଢ଼ା ଦେଖିପାରିବେ, ସେମାନେ ବି କେମିତି ଚଡ଼ି ଗୋଟେ ଗୋଟେ ପିନ୍ଧି ହେଇଛନ୍ତି ଆଉ ଏମିତି ବୁଲାବୁଲି କରୁଛନ୍ତି। ଦେଖନ୍ତୁ ଫରେନର୍ ମାନେ କେତେ ବୟସ, ପାଖାପାଖି ମୋତେ ଲାଗୁଛି 80 ବର୍ଷରୁ ଅଧିକା ହେଇଯିବ ବୟସ। ସେମାନେ ଆସିକି ଏଠି ବିଚ୍ରେ ମାନେ ମଜା ନେଉଛନ୍ତି। ଆମର ମାନେ 25 ବର୍ଷ, 20 ବର୍ଷ, 30 ବର୍ଷ ଲୋକ ବାହାରକୁ ଆସିବା ପାଇଁ କ'ଣ କହିବି ଆଉ ଗୋଟେ ବି ସେଟା ଗୋଟେ ମାନେ ଇଏ ବି ଥାଏ ଯେ ପଇସା ମନି ପ୍ରୋବ୍ଲେମ୍ ଥାଏ। ତ ମୁଁ ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ ଦେବି, ଯେତିକି ପଇସା ଇନକମ୍ କରୁଛନ୍ତି କିଛିଟା ପଇସା ସେଭିଙ୍ଗସ୍ କରନ୍ତୁ ବୁଲାବୁଲି କରିବା ପାଇଁ। କି ପାଇଁ ନା ଜୀବନ ଥରେ ମିଳିଥାଏ ହେଲା। ତ ସେଇ ଟିକେ ଭ୍ୟାଲୁଏବୁଲ୍ ବନେଇବା ପାଇଁ ଆପଣମାନଙ୍କୁ ବୁଲିବା ପାଇଁ ପଡ଼ିବ, ଲୋକଙ୍କ ସହ ମିଶିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନଙ୍କୁ କିଛିଟା ଗୋଟେ ଇନଫର୍ମେସନ୍ ମିଳିବ, ନୂଆ କଲଚର୍ ଜାଣିବା ପାଇଁ ମିଳିବ। ଗୋଟେ ଲାଇଫ୍କୁ ଏନ୍ଜୟ ଆପଣଙ୍କ ନିଜ ୱେରେ ଏନ୍ଜୟ କଲେ ଗୋଟେ ଅଲଗା ପ୍ରକାର ଭାଇବ୍ ଥାଏ ଗୋଟେ। ଦେଖିପାରିବେ ସେଠି ପଟାୟା ବିଚ୍ର ମାନେ ସିମ୍ବଲଟା ଆପଣମାନଙ୍କୁ ଦେଖାହେଉଛି ନାହିଁ ମୁଁ ଜାଣିନି। ଏଠି ଏଇ ପାହାଡ଼ରେ ଲେଖା ହେଇଛି, ଏଠି ପଟାୟା ଲେଖା ହେଇଛି, ପଟାୟା ସିଟି। ଏଇଭଳିଆ ସବୁ ଆକ୍ଟିଭିଟି ହେଉଛି ସବୁ ଦେଖିପାରିବେ। ସବୁ ଗାଧା ଗୁଧି ବି କରୁଛନ୍ତି ସମସ୍ତେ। ଏଠି ବାଉଣ୍ଡ୍ରି ବନେଇ ଦେଇଛନ୍ତି ହେଲା, ମାନେ ଏଇ ବାଉଣ୍ଡ୍ରିରୁ ଭିତରେ ହିଁ ମାନେ ଗାଧେଇ ପାରିବ। ଆଉ ଯେଉଁମାନେ ଗାଧୋଇବା ପାଇଁ ଚାହୁଁଥିବେ ଗାଧେଇ ପାରିବେ, ଆଉ ଯେଉଁମାନେ ଆକ୍ଟିଭିଟି କରିବା ପାଇଁ ଚାହୁଁଥିବେ ତାଙ୍କର ବାଉଣ୍ଡ୍ରି ସେପଟକୁ ଅଛି ହେଲା। ସବୁ ବୋଟ୍ ଫୋଟ୍ ଲାଗିଯିବ ବାହାର ସେପଟେ। ଆଉ ଦେଖିପାରିବେ ଏଠି ସେଫ୍ ଗାର୍ଡ଼ ମାନେ ବି ଅଛନ୍ତି ଏଠି, ଯଦି କିଛି ଅକସ୍ମାତ କିଛି ହେଇଗଲା ତ ସେମାନେ ତୁମକୁ ଆସିକି ରକ୍ଷା କରିବେ। ଏଇଭଳିଆ ଦେଖିପାରିବେ। ଆଉ ଏଇଭଳିଆ ଦେଖିପାରିବେ ସମସ୍ତେ ଶୋଇଛନ୍ତି ସେପଟରେ ଦେଖିପାରିବେ, ପୁରା ଦେଖିପାରିବେ। ମାନେ ମୁଁ କ'ଣ କହିବି, ସନସ୍କ୍ରିନ୍ ବି ମୁଁ ଲଗେଇନି, ମୁଁ ଭାବୁଛି କଳା ପଡ଼ିଛି ମୋତେ ଲାଗୁଛି। ଯେତିକି ଚାଇନାରେ ଧଳା ହେଇକି ଆସିଥିଲି କଳା ହେଇଯିବି। ଏଇଭଳିଆ ବିଚ୍ ସବୁ ଅଛି ଏଠି। ଖରାରେ କେମିତି କେଜାଣି ଫରେନର୍ ମାନେ ଶୋଇ ପଡ଼ୁଛନ୍ତି ମୁଁ ବି ବୁଝିପାରେନି। ମାନେ ଫରେନର୍ରେ ସେମାନେ ତାଙ୍କର ଭିଟାମିନ୍ ଡିଟା ତାଙ୍କର ବହୁତ କମିଥାଏ ହେଲା। 6 ମାସ ମାନେ ଥଣ୍ଡାକୁ 6 ମାସ ତାଙ୍କର ଇଏ ହୁଏ, ତ ସେଇ 6 ମାସର ଯେଉଁ ଭିଟାମିନ୍ ଡିଟା ମିଳିନଥାଏ, ତ ସେମାନେ ଏସିଆନ୍ ମାନେ କଣ୍ଟ୍ରି ମାନେ କଣ୍ଟିନେଣ୍ଟରେ ଆସିକି ଡିଫରେଣ୍ଟ କଣ୍ଟ୍ରିଜକୁ ଭିଜିଟ୍ କରନ୍ତି, ଯେମିତି ଇଣ୍ଡିଆ ହେଇଗଲା, ଥାଇଲାଣ୍ଡ ହେଇଗଲା, ଆଉ ଇଣ୍ଡୋନେସିଆ ହେଇଗଲା। ତ ଏଇଭଳିଆ ଜାଗାକୁ ସେମାନେ ପ୍ରିଫର୍ କରନ୍ତି ଯେଉଁଠି ସେମାନେ ବିଚ୍ରେ ସେମାନେ ଶୋଇପାରିବେ, ଭିଟାମିନ୍ ଡିଟା ବି ନେଇପାରିବେ। ତ ସେଇ ପାଇଁ ସେମାନେ ଖରାରେ ଶୁଅନ୍ତି। ବହୁତ ଇଣ୍ଡିଆନ୍ ବି ଏଠି ଦେଖିବା ପାଇଁ ମିଳନ୍ତି ଏ ବିଚ୍ରେ। ଆଉ ମୁଁ ବହୁତ କାଲି ଗୋଟେ ମୁଁ ଆପଣମାନଙ୍କୁ ଗୋଟେ ସେୟାର କରୁଛି, ଆଉ ଟିକେ ପରେ ଖାଲି ଟିକେ ସେୟାର କରୁଛି, କହୁଛି ଷ୍ଟୋରି ଗୋଟେ କହୁଛି। ଏଇଭଳିଆ ଦେଖିପାରିବେ ଲୋକ ସବୁ ବସୁଛନ୍ତି, ଇଏ କରୁଛନ୍ତି। ଘର ନଥାଏ ନା, ତ ସେମାନେ ଆସିକି ଏଇଭଳିଆ ଗଛ ମୂଳରେ ଆସିକି ରହୁଛନ୍ତି ଆସିକି। ସବୁଆଡ଼େ ହେଲା ଗରିବ ଲୋକ ଅଛନ୍ତି ହେଲା, ସବୁଆଡ଼େ ଯାହାର ସବୁଆଡ଼େ ବି ଏମିତି ଲୋକ ଅଛନ୍ତି ଯେଉଁମାନଙ୍କୁ ଘର ନାହିଁ ରହିବା ପାଇଁ। ତ ଏଠି ବି ସେଇଭଳିଆ ଲୋକ ଅଛନ୍ତି, ସେମାନଙ୍କର ଘର ନାହିଁ, ସେମାନେ ଆସିକି ଏଇ ଜାଗାରେ ଏମିତି ଶୁଆଶୁଇ କରୁଛନ୍ତି, ରହୁଛନ୍ତି, ପଇସା ବି ଇନକମ୍ କରୁଛନ୍ତି, ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକି, କିଏ ଦେହ ବ୍ୟବସାୟ କରିକି ବି ପଇସା ଇନକମ୍ କରୁଛନ୍ତି। ଏଇଭଳିଆ ସବୁ ଦେଖିପାରିବେ। ହଁ, ଆଉ ଗୋଟେ ମୁଁ କଥା କ'ଣ କହୁଥିଲି, କାଲି ଯେତେବେଳେ ମୁଁ ସନ୍ଧ୍ୟାବେଳେ ଆସିଥିଲି, ତ ଏଠି ବିଚ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ, ମୁଁ ବିଚ୍ ସାଇଡ଼୍ରେ ଯାଉଛି, ଏଇ ଲୋକ ବିଚ୍ ସାଇଡ଼୍ରେ ଏମିତି ଝିଅ ପୁରା ଲାଇନ୍ ଧରି ଠିଆ ହେଇଥିବେ ହେଲା। ମାନେ ଏଠି ୟାଙ୍କର ଦେହ ବ୍ୟବସାୟୀର ମାନେ ଲିଗାଲ୍ ଏଠି ହେଲା ଥାଇଲାଣ୍ଡରେ। ତ ଯେଉଁମାନେ ଦେହ ବ୍ୟବସାୟୀ ମାନେ କ'ଣ କହିବେ ଆପଣମାନେ ବୁଝିପାରୁଥିବେ, ସେକ୍ସ ପାଇଁ ଯେଉଁମାନେ ଆସୁଥିବେ ମାନେ ଥାଇଲାଣ୍ଡକୁ, ତ ଏଇଟା ଲିଗାଲ୍ ଥାଏ। ତ ସେମାନେ ସେଇ ଉଦ୍ଦେଶ୍ୟରେ ଆସିକି ତାଙ୍କର ମନ ଭରି ନିଅନ୍ତି କି ଆଉ କିଛି ଆପଣମାନେ ବୁଝିପାରୁଥିବେ, ଯାହାର ଯେଉଁ ଭଳିଆ ମାଇଣ୍ଡ ସେଟ୍ ଥାଏ। ତ ମୁଁ ଲକ୍ଷ୍ୟ କଲି ମାନେ ପ୍ରାୟତଃ ଇଣ୍ଡିଆ, ମୁଁ ମାନେ ବିଚ୍ ସାଇଡ଼୍ କି ଦିନରେ ଯେଉଁଆଡ଼େ ବୁଲାବୁଲି କରିବାକୁ ଗଲି, ସେଠି ଇଣ୍ଡିଆନ୍ ଦେଖିବା ପାଇଁ ବେଶୀ ପାଇଲି ନାହିଁ, ଫିଫି ଆଇଲ୍ୟାଣ୍ଡରେ ବେଶୀ ଦେଖିବା ପାଇଁ ପାଇଲିନି। ବାକି ଏଠି ମୁଁ ଦେଖିଲି ପଟାୟାଟା ମେନ୍ ଫେମସ୍ ହେଲା ସେଇ ପାଇଁ ହେଲା, ସେକ୍ସ ପାଇଁ ବେଶୀ ଫେମସ୍।
ଆଉ ଏଠିକି ପୁରା ଇଣ୍ଡିଆନ୍ସ ଭରି ପଡ଼ିଥିଲେ ହେଲା। କିଏ କାହାକୁ ପଚାରୁଛି ରେଟ୍ କ'ଣ, ଇଏ କ'ଣ। ମାନେ ମୋତେ ଲାଗୁଛି ବେଶୀ ଇଣ୍ଡିଆନ୍ସ ମାନେ ମୋତେ ଲାଗୁଛି ଏଇ ଉଦ୍ଦେଶ୍ୟରେ ହିଁ ଆସନ୍ତି ବୋଧେ ଥାଇଲାଣ୍ଡ ବୋଧେ। ତ ସେଇ ପାଇଁ ଥାଇଲାଣ୍ଡଟାକୁ ଗୋଟେ ଲୋ ରେଟିଂ ହିସାବରେ ସେମାନେ ଗନ୍ତି କରନ୍ତି। ପ୍ରାୟତଃ ଇଣ୍ଡିଆନ୍ସ ପ୍ୟାରେଣ୍ଟକୁ ତୁମେମାନେ ଯଦି କହିବ ଯେ ବାପା ମା, ମୁଁ ଥାଇଲାଣ୍ଡ ଯିବି, ସେ ଅବଭିୟସଲି ଫାଷ୍ଟ ତାଙ୍କର ଥିବ ନା, ତୁ ଯାଇପାରିବୁ ନାହିଁ। ତ ସେଇ ପାଇଁ ଇଣ୍ଡିଆନ୍ସ ମାଇଣ୍ଡ ସେଟ୍ ଟିକେ ଥାଇଲାଣ୍ଡ ପ୍ରତି ନେଗେଟିଭ୍ ଅଛି, ବାକି ଯେଉଁଟା ଆକ୍ଚୁଆଲି ନୁହେଁ। ତ ଥାଇଲାଣ୍ଡରେ ବୁଲିବା ପାଇଁ ବହୁତ କିଛି ଅଛି ହେଲା, ଏମିତି ନୁହେଁ ଯେ ଖାଲି ସେଇ ଜିନିଷଟା ପାଇଁ ଲୋକେ ଆସୁଛନ୍ତି। ଆଉ ଗୋଟେ ଆପଣମାନଙ୍କୁ କହିଲି ଯେ ଥାଇ ମସାଜ କଥା କହିଲି, ତ ଥାଇ ମସାଜଟା ବି ଭଲ, ଏମିତି ନୁହେଁ ଯେ ଖରାପ ହେଲା। ଯେଉଁମାନେ ନେଗେଟିଭ୍ ୱେରୁ ନିଅନ୍ତି, ଅଲଗା ପ୍ରକାର ମସାଜ ଥାଏ ଯେଉଁଟା ପାର୍ଟିକୁଲାରିଟି ତାଙ୍କର ମାନେ କ'ଣ ସେଇଭଳିଆ ଜାଗା ଥାଏ ଯେଉଁଠି ସେଇଭଳିଆ ହେଉଥିବ। ବାକି ମୁଁ ଯେଉଁଟା ଭିଜିଟ୍ କଲି, ଆପଣମାନଙ୍କୁ ମୁଁ ସେୟାର କଲି, ତ ସେଇ ଜାଗା ସେମିତି କିଛି ନଥିଲା। କିନ୍ତୁ ତ ଯେଉଁଟା ମୁଁ ଆକ୍ଚୁଆଲି ପଜିଟିଭ୍ ଥିଙ୍ଗସ୍ ହିଁ ସେୟାର କରିବା ପାଇଁ ଚାହେଁ, ନେଗେଟିଭ୍ ଥିଙ୍ଗସ୍ ମୁଁ ସେୟାର କରିବା ପାଇଁ ହିଁ ଜମା ଚାହେଁ ନାହିଁ। ଯେଉଁଟା ଅନ୍ୟର କଲଚର୍, ଭଲ କଲଚର୍କୁ ମୁଁ ସେୟାର କରିବା ପାଇଁ ଚାହେଁ। ନେଗେଟିଭ୍ କଲଚର୍ ମୁଁ କୁହେ ଯେଉଁଟା ନେଗେଟିଭ୍ ପଏଣ୍ଟ ଯେଉଁଟା, ଏମିତି ନୁହେଁ ଯେ ମୁଁ କିଛି ସ୍କିପ୍ କରିଦିଏ ଯେ ନେଗେଟିଭ୍ ଖାଲି ହାଇଡ଼୍ କରିନିଏ, ସେମିତି କିଛି ନାହିଁ। ଆଉ ଏଇଭଳିଆ ଆମେ ଯାହା ଯିବା ଆସିବା କରୁଛୁ। ସେମାନେ କୁଆଡ଼େ ଗଲେ କେଜାଣି, ସେମାନେ ତାଙ୍କ ସାଙ୍ଗରେ ଯାଇ ଦେଖା କରିବା, ତାପରେ କୁଆଡ଼େ ବୁଲାବୁଲି କରିବା ପାଇଁ ଆମେ ଯିବା ଭାବିଛୁ। ଏଇଭଳିଆ କାଲି ଆମେ ସନ୍ଧ୍ୟାବେଳେ ଯାଉଥିଲୁ, ପୁରା ରାସ୍ତା ସାଇଡ଼୍ରେ ଦୁଇ ପଟରେ, ମାନେ ଏଇ ପୁରା ଯେଉଁ ଏଇ ସମୁଦ୍ର ସାଇଡ଼୍ରେ ଯେଉଁ ନାହିଁ ନା ବାଡ଼ଟା, ଏଇ ସାଇଡ଼୍ ଆପଣମାନେ ଦେଖ, ମୋ ହାତ ଦେଖନ୍ତୁ ଏଇ ସାଇଡ଼୍ରେ। ତ ଏଇ ସାଇଡ଼୍ରେ ଖାଲି ଝିଅଗୁଡ଼ା ହିଁ ଖାଲି ଠିଆ ହେଇଥିଲେ ଏମିତି ଲାଇନ୍ ଧରିକି। ଆଉ ଯାହାର ଯାହା ଇଚ୍ଛା ଥିଲା। Yeah, thank you, thank you. Yeah, where is from?
Detroit, Michigan.
Oh, nice. I am from India.
India?
Yeah.
Rich.
Nice. Yeah, nice to meet you. Yeah.
Have a good day.
Yeah, thank you. ତ ଏଇଭଳିଆ ଲାଇନ୍ରେ ଯେଉଁଟା ଥିଲା କି, ଏଇ ଲାଇନ୍ରେ ପୁରା ଝିଅମାନେ ପୁରା ଭରି ହେଇକି ଥିଲେ ହେଲା। ତ ଯିଏ ତାର ଯାହା ଚାହୁଁଥିଲା ସେ ଆସି ରେଟ୍ ପଚାରୁଥିଲା, ପଚାରିକି ତାଙ୍କୁ ନେଇକି ତାଙ୍କର ରୁମ୍ ଯାଉଥିଲେ। ଯାହା କରୁଥିଲେ ସେଟା ଭଗବାନ ଜାଣନ୍ତି। ମୁଁ ଖାଲି ଆସିଥିଲି ଦେଖିବା ପାଇଁ ଯେ କେମିତି କ'ଣ ଆଙ୍କର ଚାଲିଛି। ତ ସେଇପାଇଁ ଆପଣମାନଙ୍କୁ ଖାଲି ଭିଡ଼ିଓରେ ଇନଫର୍ମେସନ୍ ଦେଉଛି। ଏଇଭଳିଆ ଦେଖିପାରିବେ, ଏବେ ଦେଖିପାରିବେ ମାନେ ଆଙ୍କର କୋକୋନଟ୍ କେମିତି ବଢ଼ିଆ କଟିକିର ବିକ୍ରି କରାଯାଏ। ପାଖାପାଖି କୋକୋନଟ୍ର ଦାମ ହେଲା ପାଖାପାଖି ମୋତେ ଲାଗୁଛି 50 ଥାଇ ବାଟ। 50 ଥାଇ ବାଟ ମାନେ ଇଣ୍ଡିଆନ୍ କରେନ୍ସିରେ ପାଖାପାଖି 100 ଟଙ୍କା। ବହୁତ ମହଙ୍ଗା। ଆଉ ମୋତେ ଲାଗୁଛି ଆମ ଇଣ୍ଡିଆରେ ହିଁ କୋକୋନଟ୍ ବୋଧେ ଶସ୍ତା ବୋଧେ, ବାକି ଜାଗାରେ ବହୁତ ମହଙ୍ଗା। ଏଇଭଳିଆ ଦେଖିବାରେ ଭ୍ୟୁ ପୁରା ମସ୍ତ ଅଛି। ଏଇଭଳିଆ ମାନେ ପଟାୟ ବିଚ୍ର ଓଭରଭ୍ୟୁ ଥିଲା, ଆପଣମାନଙ୍କୁ ସେୟାର କରିବା ଥିଲା। ଆଉ ଗୋଟେ ପଏଣ୍ଟ ମୁଁ କହିବି, ଏଠି ସିଧା ଗଲା ପରେ ଆପଣମାନଙ୍କୁ ଦେଖେଇବି, ସେ ଜାଗାକୁ ଯାଇକି ତ ମୁଁ ପହଞ୍ଚି ପାରିବିନି, ବହୁତ ଦୂର ହେଇଗଲାଣି। ଏଠି ସିଧା ଗଲା ପରେ ସେଠି ଅଛି ୱାକିଂ ରୋଡ଼ ଅଛି ହେଲା। ସେଇ ୱାକିଂ ରୋଡ଼ରେ ବହୁତ କିଛି ଆକ୍ଟିଭିଟି ହୁଏ, ମାନେ ଆପଣମାନେ ବୁଝିପାରିବେ ନା। ମାନେ ସେଇ ୱାକିଂ ରୋଡ଼ରେ ବହୁତ ସାରା କ୍ଲବ୍ ଅଛି ହେଲା, ବହୁତ ସାରା କ୍ଲବ୍ ଅଛି, ନ୍ୟୁଡିଟି ଅଛି, ମାନେ ଏମିତି ଥାଏ। ପୋଲ୍ ଡ୍ୟାନ୍ସ ଆପଣମାନେ ଦେଖିଥିବେ, ତ ସେଠି ପୋଲ୍ ଡ୍ୟାନ୍ସ ବି ହୁଏ, ମାନେ ନ୍ୟୁଡିଟି ହିସାବରେ। ତ ଯେଉଁଟା ମୁଁ ଅବଭିୟସଲି ମୁଁ ମୁହଁରେ କହିପାରୁନି, ତ ସେସବୁ ଆକ୍ଟିଭିଟି ପୁରା ଏଇ ୱାକିଂ ରୋଡ଼ରେ ହୁଏ, ଯେଉଁଟା ପଟାୟରେ ହିଁ ପୁରା ଫେମସ୍। ତ ଲୋକମାନେ ଯାଆନ୍ତି ସେ ଭିତରେ, ଡ୍ରିଙ୍କସ୍ ଫିଙ୍କସ୍ କରନ୍ତି, ପାର୍ଟି ଏନ୍ଜୟ କରନ୍ତି, ଆଉ ପୋଲ୍ ଡ୍ୟାନ୍ସର ବି ଏନ୍ଜୟ କରନ୍ତି। ତ ଏଇଭଳିଆ ଗୋଟେ ଥିଲା, ମାନେ ଏଠି ଫେମସ୍ ଗୋଟେ ୱାକିଂ ରୋଡ଼। ଆଉ ଯେଉଁଟା ମୁଁ ଏବେ କହିଲି, ଆପଣମାନଙ୍କୁ ସେୟାର କଲି, ମାନେ ବିଚ୍ ରୋଡ଼ ଏଇଟା ଗୋଟେ ଥିଲା ଗୋଟେ। ତ ଏଇ ଥିଲା ଓଭରଭ୍ୟୁ ପଟାୟ ବିଚ୍ର। ତ ମୁଁ ଭାବୁଛୁ ଏଇ ପଟାୟ ବିଚ୍ର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, ଆମେ କିଛି ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ ଯିବା, କିଛି ମନ୍ଦିର ଦେଖିବା ପାଇଁ ଯିବା। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ଭୁଲିବେ ନାହିଁ, ଯେଉଁଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଦେଖିବା ପାଇଁ ମିଳିବ। ଯେଉଁମାନେ ଏଇ ବ୍ଲଗ୍କୁ ଏଇଠି ଯାଏଁ ଦେଖିକି ଆସୁଛନ୍ତି, ନେକ୍ସଟ ବ୍ଲଗ୍କୁ ବି ଦେଖିବେ ନିହାତି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ହିଁ ରଖିବା। ଜୟ ଜଗନ୍ନାଥ। ଆପଣମାନେ ଭଲରେ ଖୁସିରେ ରୁହନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହ with new video, with new କଣ୍ଟେଣ୍ଟରେ। ତ ସେତିକି ଯାଏଁ bye bye, tata, love you.